ରୂପେ ଆମେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସହଯୋଗ ଦେବା ପାଇଁ ଆଜି ଆସି ତାଙ୍କ ସହିତ କଥା ହେଇଛୁ ଏବଂ ଯେତେବେଳେ ବି ତାଙ୍କ ଆନ୍ଦୋଳନ ଯେଉଁ ସ୍ତରକୁ ଯିବ, ମହମ୍ମଦ ମୋକିମ ତାଙ୍କର ସମସ୍ତ ଲୋକ ତାଙ୍କ ସହିତ ଠିଆ ହେଇଥିବେ।
ବନ୍ଧୁଗଣ, ସମସ୍ତେ ଭିତରକୁ ଆସନ୍ତୁ। ଆମର ମାନ୍ୟବର ପୂର୍ବତନ ବିଧାୟକ ମୋକିମ ବାବୁ ବର୍ତ୍ତମାନ ଆସିକି ଆମ ଗହଣରେ ପହଞ୍ଚନ୍ତି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିତରକୁ ଆସନ୍ତୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିତରକୁ ଆସନ୍ତୁ। ମୋକିମ ବାବୁ ଆସିକି ଆମର କ୍ୟାମ୍ପରେ ପହଞ୍ଚନ୍ତି। ଲଢୁଆ ତାଙ୍କ
ଚାଲିଛି, 11 ଦିନ ହେଇଗଲା, ସରକାର କଥା ନିଦ ଭାଙ୍ଗୁନି, କାନକୁ ଶୁଭୁନି, ଆଖିକି ଦେଖାଯାଉନି।
ଆମ ଗହଣରେ ଆଜି
ଆଲୋଚନା ପାଇଁ ଯୋଉ ସ୍ତରରେ ଡାକୁଛନ୍ତି, ସେଥିରେ କୌଣସି ସୁଫଳ ହେବାର ଯେଉଁ ସ୍ତରରେ ଆଲୋଚନା ହେଲେ କିଛି ସୁଫଳ ମିଳନ୍ତା, ଯୋଉ ସ୍ତରରେ ଆଲୋଚନା ହେଲେ କିଛି ନିଷ୍ପତ୍ତି ଆସନ୍ତା, ସେ ସ୍ତରର ଆଲୋଚନା ମନ୍ତ୍ରୀ ଏପର୍ଯ୍ୟନ୍ତ ଆଲୋଚନା ପାଇଁ ଡାକି ନାହାନ୍ତି। ଆମେ କହିଲେ ମଧ୍ୟ ସେ ତାଙ୍କର କୌଣସି ଆମ ଡିମାଣ୍ଡ ଅଛି।
କଣ୍ଟ୍ରାକ୍ଟର ଆସୋସିଏସନଙ୍କ ପାଖକୁ ଆସିଥିଲେ। ଆପଣଙ୍କର ବି ଅନେକ ଗୁଡ଼ିଏ କନଷ୍ଟ୍ରକ୍ସନ କମ୍ପାନୀ ଚାଲୁଛି, ତେଣୁକରି ଆପଣଙ୍କର ବି କାମ ବନ୍ଦ ହେଇଯାଉଛି କି?
ଦେଖନ୍ତୁ, କଥା ହେଉଛି ବର୍ତ୍ତମାନ ଇଏ କୌଣସି ବ୍ୟକ୍ତିଗତ କାମ ନୁହଁ, ଇଏ ଏକ ସଂଗଠନର କାମ, ଯେଉଁଠି ଲକ୍ଷାଧିକ କଣ୍ଟ୍ରାକ୍ଟର ମାନେ ଏକାଠି ହେଇଛନ୍ତି ସାରା ଓଡ଼ିଶାର ଏବଂ ତାଙ୍କର ଯେଉଁ ଦାବି ଅଛି ନ୍ୟାଯ୍ୟ ଅଛି, ଯେଉଁଟାକୁ ବହୁତ ଦିନରୁ ସେମାନେ ଉଠେଇଥିଲେ, ସେ ସରକାର ଶୁଣିନଥିଲା। ଭାବିଥିଲେ ସରକାର ପରିବର୍ତ୍ତନ ହେଲା, ନୂଆ ସରକାର ଆସିବେ, ସେ ଦାବି ଶୁଣିବେ। କିନ୍ତୁ ସରକାର ଆସିକି 20 ମାସ ହେଇଗଲା ପରେ ମଧ୍ୟ ସେ ଦାବି ସେଇ ସ୍ତରରେ ଅଛି। ଏବଂ ଇଏ ସରକାର ଆସିଲା ପରେ ଯେତେବେଳେ ଆମେ 14.77% ମାଇନସ୍ରେ କାମ ନେଉଥିଲେ ଲୋକମାନେ, ଠିକାଦାରମାନେ, ସେତେବେଳେ ମଧ୍ୟ ବହୁତ ଟାଇଟ୍ରେ ରହୁଥିଲେ। ବର୍ତ୍ତମାନ ସରକାର ଆସି ତାକୁ -40 ପର୍ଯ୍ୟନ୍ତ ନେଇଗଲେଣି, ତାହେଲେ କ୍ୱାଲିଟି ଅଫ୍ ୱାର୍କ କ'ଣ ହେବ ଏବଂ କେଉଁମାନେ କାମ କରିବେ, ଏଣ୍ଡ ୟୁଜର ପାଇବ କ'ଣ? ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ କାମ କରିବାକୁ ସୁଯୋଗ ଦିଆଯାଉ। ଓଡ଼ିଆ ଅସ୍ମିତା କହି ସରକାର ଆସିଛି। ଇଏ ନାହିଁ ଯେ ବିଗତ ଦିନରେ ଯେପରି ତାମିଲରୁ କଣ୍ଟ୍ରାକ୍ଟର ମାନେ ଆସି ଓଡ଼ିଶାର ବିଭିନ୍ନ କାମ କରୁଛନ୍ତି, ଇଏ ସରକାର ମଧ୍ୟ ସେଇ ପଦ୍ଧତି ଅବଲମ୍ବନ କରିବ। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ମନ୍ତ୍ରୀଙ୍କୁ, ୱାର୍କସ ମିନିଷ୍ଟର, ତୁରନ୍ତ ଯେଉଁମାନେ ଏଇଠି ବସିଛନ୍ତି ଠିକାଦାର ସଂସ୍ଥା, ସେମାନେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରନ୍ତି, ଶହ ଶହ ପରିବାରକୁ ସେମାନେ ଚଳାନ୍ତି ତାଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ। ସେପରି ଲୋକଙ୍କୁ ରାସ୍ତାରେ ବସିବାକୁ ଦିଆଯିବା ଉଚିତ ନୁହଁ। ଡାକିକି ତୁରନ୍ତ ଆଲୋଚନା କରନ୍ତୁ, ସମସ୍ୟାର ସମାଧାନ କରନ୍ତୁ।
ଦୀର୍ଘ ଦିନ ଧରିକି ଏମିତିକି ଠିକାଦାର ଯଦି ଗୁଜୁରାଟରୁ ଅଣାଯାଉଛି, ଲେବର ମଧ୍ୟ କାଲକାଟାରୁ ମଗାଯାଉଛି। ଓଡ଼ିଆ ଅସ୍ମିତା କହୁଥିବା ସରକାର ବର୍ତ୍ତମାନ ଓଡ଼ିଆ କଣ୍ଟ୍ରାକ୍ଟର ତ ପର କଥା, ଲେବର ବି ରଖୁନାହାନ୍ତି।
ବର୍ତ୍ତମାନ ଓଡ଼ିଶାରେ ସରକାର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ଯୋଜନା କରିବା ଉଚିତ। ଓଡ଼ିଆ ଲୋକଙ୍କୁ କିପରି ଭାବରେ ମିସ୍ତ୍ରୀ କରାଯିବ, କିପରି ଭାବରେ ପଲସ୍ତରା କରିପାରିବେ, କିପରି ଭାବରେ ପାଇପ୍ ଫିଟିଂ କରିପାରିବେ, ତା ଉପରେ ସ୍କିଲ୍ ଡେଭଲପମେଣ୍ଟ କାମ ବହୁତ ବ୍ୟାପକ ଭାବରେ କରିବାର ଅଛି। ନହେଲେ ଓଡ଼ିଶାକୁ ଅନ୍ୟ ରାଜ୍ୟ ଲୋକମାନେ ଗ୍ରାସ କରିଯିବେ।
ସ୍କିଲ୍ ଡେଭଲପମେଣ୍ଟ ତ ହୋଟେଲ ମ୍ୟାନେଜମେଣ୍ଟ ବୁଝା ହଉଛି।
ନାଇଁ, ସ୍କିଲ୍ ଡେଭଲପମେଣ୍ଟରେ ହୋଟେଲ ମ୍ୟାନେଜମେଣ୍ଟ ନାହିଁ, କନଷ୍ଟ୍ରକ୍ସନରେ ମଧ୍ୟ ଯାହା ସ୍କିଲ୍ ଦରକାର, ପିଲା ଲୋକଙ୍କର ଯେଉଁ କୌଶଳ ଦରକାର, ତାକୁ ଶିକ୍ଷା ଦେବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବା ଉଚିତ। ପ୍ରାଇଭେଟ କମ୍ପାନୀମାନଙ୍କ ସହିତ ମିଶି ତାପରେ ସ୍କିଲ୍ ଡେଭଲପମେଣ୍ଟ ୱାର୍କ ଆରମ୍ଭ କରିବା ଉଚିତ। ନହେଲେ ଆମ ଗାଁ ଗଣ୍ଡାରେ ଯେଉଁମାନେ ଅଛନ୍ତି, ସେମାନେ ଫ୍ରିରେ ଚାଉଳ ପାଇ ତାସ ଖେଳିକି ବସିଲେ ଏବଂ ବାହାର ଲୋକ ଆସି ଓଡ଼ିଶା ପଇସା ନେଇ ଚାଲି ଯାଉଛନ୍ତି। ତେଣୁ ଓଡ଼ିଶା ଲୋକଙ୍କୁ, ଓଡ଼ିଆ ଲୋକଙ୍କର ପଇସା ଓଡ଼ିଶା ରହିବା ପାଇଁ ବ୍ୟବସ୍ଥା କରିବା ପାଇଁ ସରକାର ଏକ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ ନେବା ଉଚିତ।
10 ଦିନ ହେଇଗଲା କଣ୍ଟ୍ରାକ୍ଟର ମାନେ ବସିଛନ୍ତି, ଆଉ କଣ କେମିତି ହବ? ଆପଣଙ୍କର ସହଯୋଗ କଣ କେମିତି ରହିବ?
ନିଶ୍ଚିତ ରୂପେ ଆମେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସହଯୋଗ ଦେବା ପାଇଁ ଆଜି ଆସି ତାଙ୍କ ସହିତ କଥା ହେଇଛୁ ଏବଂ ଯେତେବେଳେ ବି ତାଙ୍କ ଆନ୍ଦୋଳନ ଯେଉଁ ସ୍ତରକୁ ଯିବ, ମହମ୍ମଦ ମୋକିମ ତାଙ୍କର ସମସ୍ତ ଲୋକ ତାଙ୍କ ସହିତ ଠିଆ ହେଇଥିବେ। ଆମ କାର୍ଯ୍ୟକ୍ରମ ହେଲା, ଆମେ ଓଡ଼ିଶାରେ ଯେଉଁମାନଙ୍କର ଓଡ଼ିଆ ଲୋକଙ୍କର ସୁବିଧା ଅସୁବିଧା ସେ ତାଙ୍କ ସହିତ ଆମେ ଠିଆ ହେଇଥିବୁ।